ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋକନାଥ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୁଁ ବାହାରୁଛି ପୁରୀ। ଆଜି ହେଉଛି ରଜ ସଂକ୍ରାନ୍ତି ଆଉ ମୋ ସାଙ୍ଗ ଅନିଲକୁ ମୁଁ ନେବାକୁ ଆସିଛି, ଅପେକ୍ଷା କରିଛି ବଡ଼ଗଡ଼ରେ। ତ ସିଏ ଆସିଲା ପରେ ଆମେ ଦୁଇ ଜଣ ବାହାରି ଯିବୁ। ଲିଙ୍ଗିପୁରରୁ ଜିତ୍ ବି ଯିବ। ତ ସିଏ ବାଇକ୍ ଗୋଟେ ଆରେଞ୍ଜ କରିଛି, ବାକି ଆମେ ଦୁଇ ସାଙ୍ଗ ମୋ ବାଇକ୍ରେ ପଳେଇବୁ। ବାକି ମୋ ଗୋଡ଼ ଟିକେ ହାଲକା ଶୁଖିଥିଲା, ବାକି ପୁଣି କାଲି ଅବସ୍ଥା ତାର କ'ଣ ହେଇଛି ଦେଖୁନାହାନ୍ତି, ଟିକେ ଖୋଳି ଖାଳି ହେଇଯାଇଛି। ବାକି ମୁଁ ତ ଡ୍ରାଇଭ୍ କରିପାରୁଛି, ବାକି ସିଏ ଆସିଲା ପରେ ତାର ମୋର ବାହାରି ଯିବୁ ଆଉ। ତ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ଅଲାରନାଥ ଟେମ୍ପଲ୍ ଆଣ୍ଡ ଅଲାରନାଥ ମନ୍ଦିର ମୋ ସାମ୍ନାରେ ଅଛି ପଛପଟେ। ବାକି ବହୁତ ଗହଳି ରହିଛି, ଯେହେତୁ ଅନବସର ନୀତି ଚାଲିଛି। ଅନବସର ନୀତି ଯୋଗୁଁ ବହୁତ ଗହଳି ରହିଛି। ବାହାରେ ଆମେ ଗାଡ଼ି ରଖିଛୁ। ମୁଁ, ବଇ ଭାଇ ଆଉ ଜିତ୍, ଆମେ ଚାରି ଜଣ ଆସିଛୁ ଦୁଇଟା ଗାଡ଼ି ନେଇକି। ତ ଏଇ ଆମେ ଅପେକ୍ଷା କରିଛୁ ଭିତରକୁ ଯିବା ପାଇଁ, କିନ୍ତୁ ଭିତରକୁ ଯାଇ ହେବନି, ବହୁତ ଗହଳି ଅଛି, ଲମ୍ବା ଲାଇନ୍ ଲାଗିଛି। ଆପଣ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି। ତ ଆମେ ଆଜି ଦର୍ଶନ କରିପାରିବୁନି, ବାହାରୁ ଦର୍ଶନ ନେଇକି ପଳେଇବା ଆଉ। ତ ଏଇଟା କୋଲ୍ଡ ଡ୍ରିଙ୍କସ୍। ଏ ଦୁଇଟା ଏଇଠି ବସିକିନା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଆଉ ଆମ ଜିତ୍ ଭାଇ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକିନା ଥଣ୍ଡା ପବନ ଖାଉଛନ୍ତି। ପବନଟା ଜୋରେ ହେଉଛି ନା? ନା ଭାଇ, ଏଇଟା କୋଲ୍ଡ ଡ୍ରିଙ୍କସ୍ ଭାଇ, ବାକାଡ଼ି ନୁହଁ। ଚାକି ଚାକି କ'ଣ ପିଉଛୁ ଭାଇ?
ଆମେ ଏବେ ବାହାରିଛୁ ବାଲିଅରଚଣ୍ଡୀ। ତ ଆପଣମାନେ ଦେଖୁଥିବେ କେତେ ଜୋରେ ପବନ ହେଉଛି ଆଉ ମୋ ଭଏସ୍ ବହୁତ କଟୁଛି। ତ ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଲେଖା ହେଇଛି ପଲଙ୍କ ଗ୍ରାମ ପଞ୍ଚାୟତ ଆପଣଙ୍କୁ ସ୍ୱାଗତ ଜଣାଉଛି। ବାଲିଅରଚଣ୍ଡୀ ଏଠାରୁ 5 କିଲୋମିଟର ମାତ୍ର। ତ ଯଦି ଆପଣ ଆସୁଛନ୍ତି, ଏଇ ରାସ୍ତାରେ ଆସିବେ। ଆଉ ରହିଲା, ଏଇ ଦେଖନ୍ତୁ, ଏପଟେ ଦେଖନ୍ତୁ, ଆମର ଥଣ୍ଡା ବଳିଛି। କିଏ ପିଇବ ଆସ ଜଲ୍ଦି ଜଲ୍ଦି। ଏ ଥାଉ, ନେଇକି ଆ, ନେଇକି ଆ, ତୁ ନେଇକି ଆ।
ବାଲିଅରଚଣ୍ଡୀରେ ରଜ ଉତ୍ସବ ଚାଲିଛି। ତ ବହୁତ ସାରା ବାଇକ୍ ପାର୍କିଂ ଅଛି। ଆମେ ବାହାରେ ପାର୍କ କରୁଛୁ ରାସ୍ତା ଉପରେ ଗାଡ଼ି। ଏଠି ଆଇସ୍କ୍ରିମ୍ ଦୋକାନ, ବହୁତ ସାରା ମେଳା ପଡ଼ିଛି ଟୋଟାଲ। ତ ଆମେ ବୁଲି ବୁଲି ମେଳା ଦେଖିବା, ତାପରେ ବାଲିଅରଚଣ୍ଡୀଙ୍କ ଦର୍ଶନ ପାଇଁ ଯିବା, ଦେଖିବା କ'ଣ ହେଉଛି।
ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ।
କ'ଣ ଚପଲ ରଖିବା କୋଉଠି?
ଚପଲ ରଖିବା ନେବା, ଚପଲ ଯିବା ତ।
ଲାଇନ୍ ଅଛି ନା?
ଲାଇନ୍ କ'ଣ?
ନାଇଁ, ଲାଇନ୍ରେ ଆମେ ଠିଆ ହେବାନି, ଭିତରକୁ ଯିବା, ସେ ମୁହଁଠୁ ଦେଖିକି ପଳେଇ ଆସିବା। ବଡ଼, ଯଥେଷ୍ଟ ବଡ଼ ଲାଇନ୍ ଲାଗିଛି।
ତ ମାଆଙ୍କର ମନ୍ଦିର ଏଇଟା ଉପରେ ଆପଣମାନେ ଦେଖିପାରୁଥିବେ। ବାକି ଏତେ ବଡ଼ ଲାଇନ୍ରେ ଆମେ ଯାଇକିନା ଦର୍ଶନ କରିବାଟା ସମ୍ଭବପର ନୁହଁ, ତେଣୁ ଆସି ହଁ, ଆମର ଧୈର୍ଯ୍ୟ ନାହିଁ।
ସମ୍ଭବ, ଆମର ଧୈର୍ଯ୍ୟ ନାହିଁ।
ଟିକେ ଦୀପଟେ ବସେଇଦେବା।
ଦେଖେ, ବଢ଼ିଆ ଜିନିଷ ଦେଖିବେ।
କ'ଣ?
କରୁଛୁ, ଦେଖିବେ।
କ'ଣ କ'ଣ କ'ଣ?
ଯଦି ନ ଦେଖିବି।
କ'ଣ ପାହାଡ଼ ଦେଖେଇ ଦେଉନ?
ଏ ପ୍ରତ୍ୟେକ ପର୍ଟିକୁଲାର ଜାଗା ଦେଖେଇବି ଯୋଉ ଜାଗାରେ ବଳି ପଡ଼େ। ଏଇ ସ୍ପଟ୍ ମାନଙ୍କରେ ପ୍ରତ୍ୟେକ ଦିନ କିଛି ନା କିଛି ବଳି ପଡ଼େ ଏଇ ଜାଗା ମାନଙ୍କରେ। ରକ୍ତ ଛିଟା ପ୍ରତ୍ୟେକ ଦିନ ଏଠି କିଛି ଦେଖି, ରକ୍ତର ଛିଟା ଏଇଟା। ଏ ପ୍ରତ୍ୟେକ ଦିନ ଏଠି କିଛି ନା କିଛି ବଳି ପଡ଼େ ଏଇ ଜାଗା। ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ କିଛି ନା କିଛି ବଳି ଆଉ।
ଆଜି ବି ବଳି ପଡ଼ିଛି।
ବାକି ର ଦୀପଟା ଆଣିବା, ଟିକେ ବସେଇଦେବା ଠାକୁରଙ୍କ ପାଖରେ। ଦୀପଟା ବସେଇଦେବା। ଆଉ ଦୀପ କେଉଁଠି ମିଳିବ? ଦୀପ ଦୋକାନ?
ହବ ହବ, ଅପେକ୍ଷା କରେ, ହବ।
ହରି ବାଲିହରଚଣ୍ଡୀ ମନ୍ଦିରରେ ପହଞ୍ଚି ସାରିଛି। ବାକି ମନ୍ଦିରରେ ବି ବହୁତ ଲମ୍ବା ଲାଇନ୍ ଅଛି, ଆପଣମାନେ ଯେମିତି ଦେଖୁଥିଲେ। ବାକି ଲମ୍ବା ଲାଇନ୍ ଯୋଗୁଁ ମୁଁ ଭିତରକୁ ଦର୍ଶନ କରିବାକୁ ଯାଇପାରୁନି। ବାହାରୁ ଆମେ ଦୀପ ଦେଇଦେଇଛୁ, ଦୀପ ପ୍ରଜ୍ୱଳନ କରିସାରିଛୁ। ବାକି ଏବେ ମୋ ସାଙ୍ଗମାନଙ୍କୁ ଅପେକ୍ଷା କରିଛି, ସେମାନେ ଆସିଲା ପରେ ଆମେ ବାହାରିଯିବୁ ପୁରୀ। ତ ପୁରୀ ବହୁତ ଦିନ ପରେ ଯାଉଛି, ମାନେ ଆଜି ଦର୍ଶନ ସାରିକି ହିଁ ଆସିବା। ପୁରୀରେ ଜଗନ୍ନାଥଙ୍କ ଦର୍ଶନ ହେଇପାରିବନି, ତ ଆମେ ଲୋକନାଥ ମନ୍ଦିର ଆଉ ପାଖାପାଖି କିଛି ମନ୍ଦିର ବୁଲିକିନା ରିଟର୍ଣ୍ଣ କରି ଆସିବା। ଆଉ ଏତେ ମାନେ ବଢ଼ିଆ ପ୍ଲେସ୍ ରହିଛି, ଯଦି ଲୋକମାନେ ଆସିବେ ଟେଣ୍ଟ ପକେଇକି ଆରାମସେ ରହିପାରିବେ। ଆଉ ଟେଣ୍ଟ ପକେଇକି ରହିକିନା ମେଳାର ମହୋତ୍ସବର ଫିଷ୍ଟ ବି ବଢ଼ିଆ ସେ କରିହେବ। ଏଠି ଫିଷ୍ଟ କରିବା ପାଇଁ ବଢ଼ିଆ ପ୍ଲେସ୍ ଅଛି। ଆଉ ଆପଣମାନେ ଦେଖୁଛନ୍ତି, ଆମେ ଗୋଟେ ପଟରିରେ ଚାଲୁଛୁ, ମାନେ ଗୋଟେ ରୋଡ଼ ଅଛି ଚାଲି ଚାଲି ଯିବା ପାଇଁ ସ୍ପେସିଆଲି। ଏଠି ପାଣି କୁଣ୍ଡ ରହିଛି, ବସିବା ପାଇଁ ଜାଗା ରହିଛି, ସବୁର ସୁବିଧା ରହିଛି। ଆପଣମାନେ ଯଦି ଆସିବେ, ଦେଖନ୍ତୁ, ଏଠି ବିଶ୍ରାମ ନେବା ପାଇଁ ଏମିତି ଟେଣ୍ଟ ମଧ୍ୟ ଆପଣ ବାନ୍ଧିକି ରହିପାରିବେ।
ଛେଳି ବାନ୍ଧି ନାହାନ୍ତି ଲୋକ, ଦେଖ, ଲୋକ ଏଠି ରହିବେ 3-4 ଦିନ, ଏ ଛେଳି କାଟିକି ମାରିକି ଖାଇବେ, ତାକୁ ଯିବେ ଘରକୁ।
ଆଚ୍ଛା।
ହଁ, ବ୍ଲକ୍ କରେ।
କ'ଣ ଅଛି ରେ ଭାଇ?
ରେୟାର ଜିନିଷ।
ରେୟାର ଜିନିଷ।
ଛେଳି ମେଣ୍ଢା ସବୁ ଖାଇ ପିଇକି ଯିବେ। ସକାଳେ ଖାଇ ପିଇକି ଛେଳି ମେଣ୍ଢା ସରେ, ଛେଳି ମେଣ୍ଢା ସରେଇକି ଯିବେ ଆଉ।
ହଁ। ତ ଏଇ ଯେଉଁ ଛେଳି ସବୁ ବନ୍ଧା ହେଇଛି, ଆପଣମାନେ ଦେଖୁଛନ୍ତି, ଏମାନେ ସବୁ ଲୋକମାନେ ଯେଉଁମାନେ ଆସନ୍ତି, ସେମାନେ ଆକୁ କାଟିକିନା ଖାଆନ୍ତି। ଖାଇସାରିଲା ପରେ ଏଠୁ ପ୍ରସ୍ଥାନ କରନ୍ତି ବା ବାହାରି ଯାଆନ୍ତି।
ଛେଳି ମେଣ୍ଢା ସବୁ ଖାଇବେ।
ବଣ ଅଛି, ଝାଉଁ ବଣ ଏଇଟା। ତ ଆମେ ଏ ସାଇଡ଼୍ରେ ଯାଉଛୁ। ଏଇଟା ପିକନିକ୍ ସ୍ପଟ୍। ପିକନିକ୍ ସ୍ପଟ୍ରେ ଏଠି ଅନ୍ୟମାନେ କ'ଣ ନଈ କୂଳକୁ ଯିବ?
ଯିବନି।
ଆମେ ସମୁଦ୍ରକୁ ଯିବା।
ସମୁଦ୍ରକୁ ଯିବା।
ଆଉ ସେଟା ମେନ୍ ଜାଗା।
ଆଚ୍ଛା, ନଈ କୂଳକୁ ଯିବା ତାହେଲେ।
ସମୁଦ୍ରକୁ ଯିବା, ସବୁ କୂଳକୁ ଯିବା।
ହଉ ଚାଲ। ଶଳା ଗୋଡ଼ରେ ଖଣ୍ଡିଆକୁ ଏ ବାଲିରେ ଚାଲିଲା ବେଳକୁ ପ୍ରାଣ ବାହାରି ଯାଉଛି ମଣିଷର। ଆଉ ସମସ୍ତେ ଯାଉଛନ୍ତି ବୋଲି ଇଏ ବି ମୋତେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି, ବାଲି ଯାଇ ଚାଲ। ତ ଯିବା ବାଲିକି ଚାଲି ଚାଲିକା ନଈକୂଳ ଦେଖିକି ଆସିବା କ'ଣ ଚାଲିଛି ନଈକୂଳ। କୁଆଡ଼େ କୁଆଡ଼େ ଜଙ୍ଗଲ ଫଙ୍ଗଲ ଆଡ଼େ ମୋତେ ଭିଡ଼ି ଭିଡ଼ି ନେଇକି ଆଇଲେଣି। ଦେଖାଯାଉ କ'ଣ ଚାଲିଛି। ଓ, ଏଇଟା ତ ବୋଧେ ନଈଟା କି କ'ଣ କେଜାଣି, ଲାଗୁଛି ଏଇଟା ନଈଟା ବୋଧେ। ନାଇଁ ରେ, ଏଇଟା ଘେରିଟା ଗୋଟେ। ତ ସାଇଡ଼୍ରେ ଚାଲି ଚାଲି ଯିବାକୁ ପଡ଼ୁଛି। ଆପଣମାନେ ଦେଖୁଛନ୍ତି ବାଲି। ନଈ ବାଲି, ତ ଚାଲିଲା ବେଳକୁ ଗୋଡ଼ ଫସି ଯାଉଛି। ଆପଣମାନେ ବେଲ ଗଛ ଦେଖନ୍ତୁ, ପୁରା ଲାଇନ୍ ହେଇକି ବେଲ ଗଛ ହେଇଛି, ମସ୍ତ ଲାଗୁଛି। ଏପଟେ ଲିମ୍ବ ଗଛ, ଝାଉଁ ବଣ, ପୁରା ଜଙ୍ଗଲିଆ ହେଇକି ରହିଛି। ବାକି ଆମେ ନଈ କୂଳକୁ ଯାଉଛୁ। କୂଳଠୁ ପୁଣି କୂଳରେ କ'ଣ ଅଛି ଦେଖିବା। କୂଳଠୁ ଦେଖି ସାରିଲା ପରେ ସିଧା ରିଟର୍ଣ୍ଣ କରିବା। ଦେଖିବା କ'ଣ କ'ଣ ଚାଲିଛି।
ଆମ ଚିକୁ ତ ସେଇଟା ଚୁଲି ଜାଳୁଛି।
ଦେଖିବା କ'ଣ ଅଛି ନଈ କୂଳରେ, କିଛି ସ୍ପେଶାଲ୍ ଅଛି ବୋଲି ଡାକିକି ଆଣିଛନ୍ତି ଆମର ବୈକୁଣ୍ଠ ଭାଇ, ତା ସହିତ ଜିତ୍ ମାନେ ସମସ୍ତେ ଡାକିକି ଆଣିଛନ୍ତି। ତ ନଈ କୂଳରେ କିଛି ଗୋଟେ ଅଛି, ତ ଗହଳି ଏତେ ହେଇଛି ନା, ଦେଖିକି ଆସିବା କ'ଣ ଅଛି ଗହଳି। ତ ନଈରେ ଡଙ୍ଗା ରହିଛି, ଏକୂଳ ସେକୂଳ ଯିବା ପାଇଁ ଯେଉଁମାନେ ଚାହିଁବେ ଡଙ୍ଗାରେ ଆରାମସେ ଯାଇପାରିବେ। ବାକି ମୋର ଡଙ୍ଗାରେ ଯିବାର ନାହିଁ। ନା ନା।
ସେଠି ଗୋଟେ।
ତ ଏଇଟା ବାଲି ହରଚଣ୍ଡୀର ସମୁଦ୍ର କୂଳକୁ ରାସ୍ତା। ଏପଟୁ ଡଙ୍ଗା ଦେଇକିନା ଆମେ ଆସିଛୁ। ବାକି ବାଲିରେ ମୋ ପ୍ରାଣ ବାହାରିଗଲାଣି ଚାଲି ଚାଲି। ଆଉ ଏମିତିରେ ବି ଗୋଡ଼ ଖଣ୍ଡିଆ ଅଛି, ଏଟା ଚାଲିଲା ବେଳକୁ ପ୍ରାଣ ବାହାରିଗଲାଣି। ସମୁଦ୍ରରେ କ'ଣ ଅଛି ବୋଲି ଭାଇ ଆମର ଡାକିକି ଆଣିଛନ୍ତି, I don't know, but ଆମେ ଯାଉଛୁ। ତ ଭାଇ ଆମର ଆସିଲେ ଆଉ ଜିତ୍ ଯାଇଛି ସୁସୁ କରିବାକୁ। ଆରେ ଭାଇ, କୁଆଡ଼େ ଆମେ ଡାକି ଡାକି ପୁରା ଏକ ସାଙ୍ଗେ କ'ଣ ପାହାଡ଼ ଚଢ଼େଇଲଣି ପୁଣି ଗୋଟେ।
ଆସ, ପାହାଡ଼ ପରେ ସେପଟରେ ଅଛି ଘରଟା, ଦେଖିବ।
ଆରେ ଚାଲି ହଉନି ସତରେ ଭାଇ, ଜୋତା ପିନ୍ଧିନି ନା ଚପଲ ଯୋଉ ଚାଲିଲା ବେଳକୁ ଅବାଗିଆ ହେଉଛି। ଶ୍ରୀ ଜଗନ୍ନାଥ ସୁଟିଂ ଏଇପଟରେ ହିଁ ହେଇଥିଲା, ଆପଣ ଦେଖିପାରୁଛନ୍ତି। ତ ଏଇଟା ପୁରା ଏକ ସାଙ୍ଗେ ନିରବଚ୍ଛିନ୍ନ ସମୁଦ୍ର ଆପଣମାନେ ଦେଖୁଛନ୍ତି, ଆଉ ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି ଏଠିକି।
ବହୁତ କୋଟି କୋଟି ଲୋକ।
Blog channel, blog channel. ଆରେ ତଳକୁ ଯିବା।
ଚାଲ ଚାଲ ଚାଲ।
ଜିଦ୍ ଆସୁଛି, ଆସିଲା ପରେ ଆମେ ଯିବା ସମୁଦ୍ର କୂଳକୁ।
ରୋଷେଇ କରିବା। ହଁ, ତମ ନମ୍ବରଟା ତ ମୁଁ ରଖିଦେଇଛି।
ଭାଇ ଆମର ରୋଷେଇ କରିବା କଥା ପ୍ଲାନ୍ କରିସାରିଲେଣି, ତ ଆମର ରୋଷେଇ ହବ ଆଉ ଗୋଟେ ଦିନ ଆଉ।
ହଁ, କହ, ଛେଳି ଗୋଟେ ଆଣିକିରି ଆସିବା।
ଛେଳି ବିରାଡ଼ି ଯାହା ପାଉଛ ସବୁ ଉଠେଇ ଆଣ।
ଅଛି ତ ଭାଇ, ଛେଳି ଗୋଟେ ଯୋଗାଡ଼ କରିଥିଲୁ, ଆଗ ଧରକ ଆଣିକିରି ଆସିବା।
ତ ସମୁଦ୍ର ଏଠି ବହୁତ ଲମ୍ବା ସମୁଦ୍ର ରହିଛି।
ହ୍ୱାଟ୍ସଆପ୍ ନମ୍ବର ତ।
ତ ଦେଖନ୍ତୁ କିଆ, ବହୁତ ସାରା କିଆ ବୁଦା ଖାଲି ଅଛି ଏଠି। ଏଠି ବୋଧେ ଦେଶୀ ଓୟୋ ବାଲା ଫିଲିଂ ଲୋକମାନଙ୍କୁ ଆସୁଥିବ, ଏଇଟା ସତ କଥା। ବାକି ଆମେ ଚାଲି ଚାଲି ଯାଉଛୁ ସମୁଦ୍ର କୂଳ ଯାଏ, ଦେଖିବା ସମୁଦ୍ର କୂଳରେ କ'ଣ ମସ୍ତି କରୁଛନ୍ତି ମାନେ କରନ୍ତୁ। ବାକି ମୋର ଯିବାର ଅଛି ଫେରିକି ଘରକୁ, ଆଉ ମୁଁ ପୁରା ଥକି ଗଲିଣି ସମ୍ପୂର୍ଣ୍ଣ। ଆପଣ ଦେଖିପାରୁଥିବେ ପୁରା ଥକି ଯାଇଛି ସମ୍ପୂର୍ଣ୍ଣ। ତ ଟପ୍ ଟୁ ବଟମ୍ ଖାଲି ସମୁଦ୍ର ହିଁ ସମୁଦ୍ର, ଆଉ କିଛି ହିଁ ନାହିଁ। ମୋତେ କାହିଁ କୋଉଠି ତ କିଛି ଦିଶୁନି।
ଅଲଗା ଦିନ ପାଇଁ କହ ଆଣିକିରି ଆସିବେ ଗାର୍ଲଫ୍ରେଣ୍ଡକୁ, ବେଷ୍ଟ ପୁରୀଠୁ ଏସି ବି।
ହଁ, ତାପରେ ଓୟୋ ବାଲା ଫିଲିଂ ଆସିବ, ପାଖରେ ବହୁତ ସାରା ବୁଦା ଅଛି।
ଶୁଖାଶୁଖି କରିବା ପାଇଁ ବି ଜାଗା ବି ଅଛି।
ତ ଏଇ ସମୁଦ୍ର ପାଣିଟା ଦେଖନ୍ତୁ, ପୁରା ଜୁଆରିଆ ରହିଛି। ଆଉ ସମୁଦ୍ରକୁ ତ ମୁଁ ଯିବି ହିଁ ନାହିଁ, ବାହାରେ ଏଇଠି ରହିବି। ଏଇଟା ହେଉଛି ସମୁଦ୍ରର ଟୋଟାଲ ଭ୍ୟୁ, କେମିତି ସମୁଦ୍ର ତାବଲା ରହିଛି ଆଉ ପବନର ବେଗଟା ବହୁତ ଜୋରରେ ରହିଛି। ତ ସମୁଦ୍ର ପୁରା ଲହଡ଼ି ବହୁତ ଜୋରରେ ମାରୁଛି। ତ ଲହଡ଼ି ଏତେ ଜୋରରେ ମାରୁଛି, ମୋତେ ସମୁଦ୍ର କୂଳକୁ ଯିବାକୁ ଟିକେ ଭୟ ଲାଗୁଛି। ଆଉ ମୋ ଗୋଡ଼ ଖରାପ ଅଛି, ଆଉ ବାଲି ବାଜିଲେ ଚଳିବ, ବଟ୍ ଲୁଣି ବାଜିବା କଥା ନୁହଁ। ବାଲି ବାଜିଲେ ଚଳିବ, ବଟ୍ ଲୁଣି ବାଜିବା କଥା ନୁହଁ। ଚାଲି ଚାଲି ଯିବା କଥା ସମୁଦ୍ର କୂଳ ଯାଏ, ଦେଖିବା କ'ଣ କ'ଣ ଚାଲିଛି ସମୁଦ୍ର କୂଳରେ, ଗୋଟେ ଫଟୋ ଫଟୋ ଉଠେଇବା, ତାପରେ ବାହାରିବା। ଆଉ ଅଲରେଡ଼ି ଆମେ ବାଲିହରଚଣ୍ଡୀ ତ ସମୁଦ୍ରକୁ ଯାଇଥିଲୁ, ଡଙ୍ଗା ଚାର୍ଜେସ୍ ଦେଇକି ପ୍ରାଣ ମାନେ ଡଙ୍ଗାରେ ଗଲାବେଳକୁ ପ୍ରାଣ ବାହାରିଗଲାଣି। ଡଙ୍ଗାକୁ ବହୁତ ଡର। ତ ବହୁତ ସାରା ଲୋକ ଅଛନ୍ତି।
ଲୋକ କହୁଥିଲେ ସେ ଏକାଠିଆ ଗୋଟେ ଡଙ୍ଗାରେ ଦେଇଥାନ୍ତେ, ତଳେ ଯୋଉ ଆମେ ଗୋଡ଼ ରଖୁଥିଲୁ ସେଇଠି ସେ ଶୋଇ ପଡ଼ିଥାନ୍ତା।
ଭାଇ ବହୁତ ମସ୍ତି କରୁଛନ୍ତି, ଥଟ୍ଟା କରୁଛ। ହଉ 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 ରେ, ହଉ ହଉ।
I am here. I am here. I am here. I am and with Loka. କି ଭୟ ଏ ମାଲୋ।
ଭାଇ, ମତେ ଡଙ୍ଗାକୁ ଭୟ ତ, ସେ ଡଙ୍ଗା ଯୋଉ ରେଟ୍ରେ ହଲୁଥିଲା, ଦୋଲି ଦୋଲି ଗଲା, ମତେ ଡର ପୁରା।
ପଲଟି ପଡ଼ିବ, ଘଣ୍ଟା ଫଣ୍ଟା ସବୁ ଯିବ।
ସେ ତ ଘଣ୍ଟା ଯିବ, ମୋର ଫୋନଟା ଚାଲିଯିବ, ମତେ ସେଇଟା ଭୟ।
ମୋ ଫୋନଟା କଣ ଯିବ ନା କଣ? ତୁ ଫୋନଟା କଣ, ମୋ ଫୋନଟା ଭାସିକି ପଳେଇବ।
କହିହବନି, ଶସ୍ତା ଫୋନ ନା ତମର ଟିକେ ଦାମିକା ଫୋନ।
ଆଉ ମାଙ୍କଡ଼ ଛୁଆ ବୁଲୁଛି ସେଠି।
ଘରୁ ଫୋନ୍ ଆସିଲା।
ହଁ ବା, ମୋତେ ଘରୁ ଫୋନ୍ କରୁଛନ୍ତି, ଲାଗୁନି ଠିକ୍ ସେ। ତ ଆଗରେ ବହୁତ ସାରା ଜାମ୍ ଅଛି, ତଥାପି ଆମେ ଯାଉଛୁ। ଏବେ ରିଟର୍ଣ୍ଣ କରୁଛୁ ପୁରୀ। ଆମେ ବାଲିଅରଚଣ୍ଡରୁ ଏବେ ବାହାରିଲୁ। ଏବେ ସମୟ ପାଖାପାଖି ହେଲାଣି 4:30, 5ଟା ପାଖାପାଖି ହେବ। ତ ଆମେ ବାହାରୁଛୁ ଏବେ ବାଲିହରଚଣ୍ଡୀରୁ। ବାଲିହରଚଣ୍ଡୀରୁ ବାହାରିଲା ପରେ ଆଗରେ ଯାଉଛି ଜିତ୍ ଆଉ ବୈକୁଣ୍ଠ ଭାଇ, ଆଉ ଅନିଲ ଡ୍ରାଇଭ୍ କରୁଛି, ମୁଁ ବସିଛି ପଛରେ। ଆଚ୍ଛା, ଆରେ ଏଇ ବ୍ରିଜ୍ରେ ଆମେ ସେପଟେ ପାରି ହେଉଥିଲେ ନା? ତାହେଲେ ଏଇ କୂଳେ କୂଳେ ତ ସେମାନେ ବାଇକ୍ ନେଇଥିବେ ନା? ତ ସି ବିଚ୍କୁ ବାଇକ୍ ଏଇପଟରେ ହିଁ ନେଇଥିଲେ।
ଏଇ ବିଚ୍ଟା ଆମେ ପାରି, ଏଇ ବିଚ୍ଟା ଆମେ ପାରି ହେଲା ଆଉ ନା। ହଁ।
ଆହୁରି ଆମେ ଯେମିତି ଗଲୁ ନଈ ପାର ହେଇଛି।
ହଁ, ଏଇଟା ନଈ, ସେଇ କହୁଛ, ଏଇ ନଈଟା ହିଁ ପାର ହେଲା। ଏ ଲେଫ୍ଟରେ ଯିବା।
ଏଇ ଗାଁ ଭିତରେ
ଏଠି କହିଦେ ଚରଣ।
କୋଉ ପଟେ?
ଏଇ ଗାଁ ଭିତରେ ଯିବା, ଗାଁ ଭିତରେ।
ଗାଁ ଭିତରକୁ ପୁଣି ଆଉ ଥରେ କାହିଁ ପଶିବା ବେ? ତ ୟା ଭିତରେ ଜଣେ ମାନେ ଚରଣ ଚୁଟିଆ ବୋଲି ଯାହାକୁ କହୁଛୁ, ଏ ଗାଁଟା ହେଉଛି ତାଙ୍କର। ସୋ ସେ ଗାଁ ଭିତରକୁ ମୋତେ ଯିବାକୁ ଜମା ବି ଇଚ୍ଛା ନାହିଁ, କାରଣ ଆମ ଯେହେତୁ ଓଡ଼ିଶାର ମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାନେ ବେଇଜ୍ଜତ କରିଥିବା ଗାଁର ଗୋଟେ ମାନେ ମଣିଷ, ତ ସେ ଗାଁକୁ ଯିବାକୁ ଜମା ଇଚ୍ଛା ନାହିଁ, କସ୍ମିନ କାଳେ ପାଦ ପକାଇବାକୁ ଇଚ୍ଛା ନାହିଁ। ସୋ ସେ ଗାଁ ଏଇଟା ଆପଣ ଦେଖୁଛନ୍ତି ସାଇଡ଼୍ରେ। ତ ଏପଟେ ଆମେ ଏଇ ନଦୀଟା ସେପଟେ ପାରି ହେବା ପାଇଁ 4 ଜଣଙ୍କୁ 120 ଟଙ୍କା ଆମେ ଦେଇଛୁ ଯିବା ଆସିବା ଭଡ଼ା ପୁରା ଡଙ୍ଗାରେ। ଆଉ ଡଙ୍ଗାର ବ୍ଲଗ୍ ଏଇଥିପାଇଁ ଆସି ପକେଇଲିନି, ଡଙ୍ଗାରେ ଭୟ ଲାଗିଲା ମୋତେ। ମୁଁ ତ ବହୁତ ପ୍ରାଣ ଭୟ, ପାଣିକି ଭୟ। ସୋ ଏଇ କୂଳେ କୂଳେ ଆମେ ଯାଉଛୁ ଆଉ। ହଁ, ତ ଏଇଠି ଆମେ ପହଞ୍ଚି ସାରିଛୁ ପୁରୀ ଶ୍ରୀମନ୍ଦିର ପାଖରେ। ଆଉ ଏଇଟା ହେଉଛି ଆପଣଙ୍କ ସାମ୍ନାରେ ରହିଛି ଖନ୍ଦାଶାଳ। ତ ଆମେ ଯାଉଛୁ ମନ୍ଦିର ସମ୍ମୁଖକୁ, କାରଣ ଆଜି ତ ପଟିଦିହଙ୍କ ଦର୍ଶନ ଅଛି। ହେଲେ ଆମେ ମନ୍ଦିର ଭିତରକୁ ଯାଇ ପଟିଦିହଙ୍କୁ ଦର୍ଶନ ବି କରିପାରିବୁନି, ତ ବାଧ୍ୟ ହେଇକିନା ଆମେ ଏଇଠି ରହିବୁ, ଟିକେ ଫଟୋ ଉଠେଇବୁ, ମହାପ୍ରଭୁଙ୍କ ପତିତପାବନଙ୍କ ଦର୍ଶନ କରି ଫେରି ଆସିବୁ। ଆଉ କାଲି ସ୍ନାନ ମଣ୍ଡପ ପାଇଁ ବହୁତ ସ୍ନାନବିଧି ପୁରା ସଜା ହେଇକି ରହିଥିଲା। ବର୍ତ୍ତମାନ ମଧ୍ୟ ଫୁଲ କଢ଼ା ହେଇନି ମନ୍ଦିର ସମ୍ମୁଖରୁ, ଆପଣ ଦେଖିପାରୁଥିବେ। ଆଉ ଜନଗହଳି ତ ସବୁବେଳେ ରହିଛି ପୁରୀରେ, ଆପଣମାନେ ଯଦି ଦେଖିପାରୁଥିବେ, ମୁଁ ମୋ କ୍ୟାମେରା ଲେନ୍ସ ମଧ୍ୟରେ ଯେତିକି ଦେଖେଇ ପାରିବି, ପ୍ରଚୁର ଗହଳି ରହିଛି। ଏହା ପୁରାତନ ଏମାର ମଠର ଚିତ୍ର, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ଆଉ ଏହା ହେଉଛି ଶ୍ରୀମନ୍ଦିର ସାମ୍ନା ଚିତ୍ର। ଆମେ ପୁରୀରୁ ଏବେ ରିଟର୍ଣ୍ଣ କରୁଛୁ। ଆଉ ପୁରୀରୁ ରିଟର୍ଣ୍ଣ କଲାବେଳେ ଆମେ ଯେହେତୁ ଆମେ ଗଲାବେଳେ ବାଟମଙ୍ଗଳା ମାଆଙ୍କ ଦର୍ଶନ କରିନଥିଲୁ, ତ ଏବେ ଆମେ ଫେରିଲା ବେଳେ ବାଟମଙ୍ଗଳା ମାଆଙ୍କ ଦର୍ଶନ କରିକି ଯିବୁ। ମାନେ ବାହାରେ ରାସ୍ତା ସାଇଡ଼୍ରେ ମୁଣ୍ଡିଆ ମାରିକି ଯିବୁ, କାରଣ ଏତେ ବି ଆମର ଲେଟ୍ ହେଲାଣି। ମେଘଟା ବି ଦେଖିପାରୁଥିବେ, କ୍ଲାଇମେଟ୍ କେଉଁ ଭଳିଆ ଅଛି, ଉଠେଇ ଆସିଲାଣି ମେଘ। ତ ଏବେ ଖାଲି ମାଆଙ୍କ ଦର୍ଶନ କରିଦେଇ ପଳେଇବା। ତ ଆମେ ଆସିକି ପହଞ୍ଚିଗଲୁ। ଏଠି ଗୋଟେ ଡିଜେ ଗାଡ଼ି ବି ଆସିଛି ପୂଜା ହେବାକୁ।
ଏଠି ରଖୁନୁ, ଆସିବା। ଖାଲି ମନ୍ଦିର ପାଖକୁ ଯାଇକି ମାଆଙ୍କ ଦର୍ଶନ ଟିକେ ସାରିଦେଇ ଆସିବା। ଗାଡ଼ିଟା ଆଗକୁ ନେଇଯାଅ। ତ ଗାଡ଼ି ବହୁତ ଗହଳି ଅଛି। ଆମେ ତା ଭିତରେ ଆସିଛୁ ମାଆଙ୍କ ଦର୍ଶନ ପାଇଁ, କାରଣ ମାଆଙ୍କ ଦର୍ଶନ ବିନା ପୁରୀ ଆସିବା ଅଧୁରା। ତ ବାହାରୁ ଖାଲି ଗୋଟେ ଦର୍ଶନ ମାରିଦେଇକି ପଳେଇଯିବା ଆଉ। ଜୟ ଅମ୍ବେ ମା। ଅନିଲ, ଦୀପ ଲଗେଇବୁ କି? ତ ମାନେ ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଲି। ମୁଁ ଆସି ପହଞ୍ଚିଲି ରୁମ୍ରେ 8:30ରେ। ଆଉ 8ଟାରେ ଅନିଲକୁ ଛାଡ଼ିଲି ତା ଘରଟି। ଛାଡ଼ିଲା ପରେ ଜଗନ୍ନାଥ ଆଶ୍ରମ ପାଖରେ ମୁଁ ଏବେ ଆସିଲି, ଘରେ ଆସିକି ହାଜର। ଆଉ ପୁରୀ ମନ୍ଦିରରେ ଏତେ ହାଲକା ଫୁଲକା ବ୍ଲଗ୍ ଏମିତି ପକେଇଦେଲି ଜଷ୍ଟ, କାହିଁକି ନା ମୁଁ ଆଜି ନିଜେ ଯେହେତୁ ପ୍ରୋବ୍ଲେମ୍ ହେଲା ମୋତେ, କ'ଣ ନା ମୁଁ ହଠାତ୍ ବାହାରିଗଲି। ଆମର ଆକ୍ସନ୍ କ୍ୟାମେରା ବଗେରା କିଛି ବି ନାହିଁ, ମାଉଣ୍ଟ ଫାଉଣ୍ଟ କିଛି ନାହିଁ। ଏବେ ହଠାତ୍ ଏମିତି ହେଲା, ହୁମତି ହେଇକି ବାହାରିଗଲି। ଫୋନ୍ ଖାଲି ଧରିକି ଯାଇଥିଲି, ତ ଫୋନ୍ରେ ଯାହା ଭିଡ଼ିଓ ବନେଇଛି ସେତିକି। ସୋ ମୁଁ ଯଦି ଯିବି ଆଉ ଥରେ କେତେବେଳେ ପୁରୀ ଗଲି ତ ଆଉ ଥରେ, ମାନେ ଆଉ ମାନେ ଏବେ ରଥଯାତ୍ରା ପରେ ପୁଣି ଆଉ ଥରେ ପୁରୀ ଯିବାର ପ୍ଲାନ୍ ହେଇଛି। ତ ପୁରୀ ଗଲେ ଆପଣମାନଙ୍କୁ ପୁରୀରେ କ'ଣ କ'ଣ ଟିପିକାଲି ଖାଇବାକୁ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, ସେସବୁ ଭେଜ୍ ନନା ବ୍ଲଗ୍ସରେ କଭର୍ କରିଦେବି। ଆଉ ବାକି ରହିଲା, ଆଜି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ତ ପ୍ଲିଜ୍ ମୋତେ କହିବେ କମେଣ୍ଟ କରିକି। ଆଉ ମୁଣ୍ଡ ବି ବହୁତ ବିନ୍ଧିଲାଣି ଖରାରେ ବୁଲି ବୁଲି। ସୋ ତ ଲେଟ୍ସ ଚାଲ ଆଉଟ୍ର କନସର୍ଟ ବାଜୁ।